ସମ୍ବଲପୁର ଜିଲ୍ଲା କତରବଗା ଥାନା ଅନ୍ତର୍ଗତ ଚାନ୍ଦନୀମାଲ ଏବଂ ବଡ଼ବାହାଲ ଜଙ୍ଗଲ ମଝିରେ ବରାହ ଶିକାର ବେଳେ ନିଜ ବନ୍ଧୁକ ଗୁଳି ନିଜକୁ ବାଜି ଜଣେ ମୃତ। 7 ଜଣ ଯୁବକ ବଡ଼ବାହାଲ ଏବଂ ଚନ୍ଦନୀମାଲ ଜଙ୍ଗଲକୁ ବରାହ ଶିକାର ପାଇଁ ଯାଇଥିଲେ। ଗତ ରାତ୍ରିରେ ଅଜଣା ବାଇକ୍ ଶବ୍ଦ ଶୁଣି ଉକ୍ତ ଶିକାରୀମାନେ ଫେରାର ମାରୁଥିଲେ। ଫେରାର ଯୁବକ ମଧ୍ୟରୁ ଜଣକ ବନ୍ଧୁକ ଗୁଳି ନିଜ ଦେହରେ ବାଜିଥିଲା। ଅନ୍ୟ 6 ଜଣ ଯୁବକ ବର୍ତ୍ତି ଯାଇଥିଲେ। କତରବଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକର ମୃତଦେହ ଉଦ୍ଧାର କରିବା ସହ 6 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଘଟଣାସ୍ଥଳରୁ ଦୁଇ ଦେଶୀ ବନ୍ଧୁକ କତରବଗା ପୋଲିସ ଜବତ କରିଛି।
କ'ଣ କେମିତି ଥିଲା ଏ ଯୋଉ ମୃତଦେହ ପଡ଼ିଛି?
ଏଇଟା ଆଜି ଆମେ ଖବର ପାଇଲୁ, 11:30 12ଟା ପାଖାପାଖି ଖବର ପାଇଲୁ। ଏ ଯେଉଁ ବଡ଼ବାହାଲ ଗାଁର କିଛି 6-7 ଜଣ ମିଶିକିରି ଯାଇଥିଲେ ଜଙ୍ଗଲକୁ, ଇଲିଗାଲ ବନ୍ଧୁକ ଧରିକିରି ଯାଇଥିଲେ ଶିକାର କରିବା ପାଇଁ। କାଲି ସନ୍ଧ୍ୟାରେ ସେମାନେ ଫେରିଛନ୍ତି। ବାଟରେ କ'ଣ ଅସୁବିଧା ହେଇଛି, ଇଏ କ'ଣ ଦୁଇଟା ବନ୍ଧୁକ ଧରିକିରି ଇଏ ଯାଉଥିଲା ବୋଲି କହୁଛନ୍ତି। ଗୋଟେ ବନ୍ଧୁକ ଫାୟାର ହେଇଯାଇଛି, ତାର ଦେହରେ ଗୁଳି ବାଜିଛି। ସେଟା
ତାର ନାଁଟା କ'ଣ କହିଲେ?
ତାର ନାଁଟା କୁମର ଛତ୍ରିଆ ନା କୁମର ଛତ୍ରିଆ।
କୁମର ଛତ୍ରିଆ।
କୁମର ଛତ୍ରିଆ, ବଡ଼ବାହାଲ ଗାଁର। ଏଟା ଥାନା ଜମନକିରା, ଫାଣ୍ଡି ଗୌଡ଼ପାଲି। ଆମ ଏରିଆରେ ଏଇଟା ଡେଡ୍ ବଡ଼ିଟା ପଡ଼ିଛି ତ ଆମେ ଖବର ପାଇକିରି ଆସିଛୁ, ଦୁଇଟା ବନ୍ଧୁକ ପଡ଼ିଛି। ଆଉ ଫର୍ଦର ଇନଭେଷ୍ଟିଗେସନ୍ ଆମେ ସାଇଣ୍ଟିଫିକ୍ ଟିମ୍କୁ ଡାକିଛୁ, ଆଉ ସେମାନେ ବି ରିପୋର୍ଟ ଦେଇନାହାନ୍ତି। ସେମାନେ ରିପୋର୍ଟ ଦେଲା ପରେ ସେ ଅନୁସାରେ ଆମେ ଆକ୍ସନ୍ ନେବୁ।
Thank you sir. ତୁମ ନାଁଟା କାଣା?
ସନ୍ତୋଷ ମାଝୀ।
କାଣା ଘଟଣାଟା କେନ୍ତା କାଣା ହେଇଥିଲା?
ସେଟା ତ ଆମେ ତ ଜଙ୍ଗଲକୁ ବରା ମାରି ଯାଇଥିଲୁ। ତାମାନେ ଡାକଲା ଯେଉଁ ଯିମା ବଏଲା ବୋଲେ ଆମେ ଗଲୁ।
କେତେବେଳର ଘଟଣା ଏଇଟା?
ଏଇଟା ଇନୁ ତ ଆମେ 9 ବଜାକେ ଗଲୁ।
ରାତି?
ନାଇଁ, ଦିନ 9 ବଜାକେ ଗଲୁ। ସେନ ଏନ୍ତା 11:30 କି 12 ବଜା ଭିତରେ ସେ ବାରହାକେ ମାରିଲୁ। ଆଉ ସେଇଟା ମାଂସ ଫାଂସ ସେଟା ବନେଇ ବୁନା କରି ଭାଗ ବହୁତ ବଟା ହେଲୁ। ଆଉ ଟିକେ ଦେଖ୍ମା ବୋଲିକରି ଫେରି ଲୋଡ଼ ଟିକେ କଲେ। ଆଉ କେତେ ଦେଖ୍ମା, ଆଉ ଯାଉଁ, ଇନୁ ତ ବେଲ୍ ବୁଡ଼ି ଯିବା, ପଛେ ଯାଇ ନାଇଁ ହୁଏ, ଅନ୍ଧାର ରାସ୍ତା ହେଇଯିବା, ଲମ୍ବା ରାସ୍ତା ହେ ବୋଇଲେ। ଆଉ ସେନୁ ପଲେଇ ଆଇଲୁ। ସେନୁ ପଲେଇ ଆଇଲୁ ବୋଲେ ଇଟା ପାଖେ ଗୋଟେ ଗାଁଟେ ଅଛେ, ସେଇ ଗାଁ ଠାନ୍କେ ଆଇଲୁ। ଆଉ ସେଇ ଗାଁର ଜଣେ ଆମର୍ ସାଙ୍ଗେ ଯାଇଥିଲା, ସେ ତାକେ କହିଲୁ ଯେ ଯା ପାଣି ଟିକେ ଆନବୁ ଯା ପିଇବାର୍ ଲାଗି, ଆମେ ସେ ମୂଲ ଗଛ ତରାରେ ଆମେ ଠିଆ ହେଇଛୁଁ ବୋଇଲେ। ସେଟା ଆନିଦେଲା ପାଣି ଟିକେ, ଆଉ ସେଟା ପିଇଲୁ।
ସକାଳେ ସକାଳେ ଖୋଜି
ଆଉ ସେ ଆଡ଼ୁ ଗୋଟେ ସେଇ ରାସ୍ତା ଆଡ଼ୁ ଗୋଟେ ବାଇକ୍ଟେ ଆଇଲା। ସେ ବାଇକ୍ଟା ଆଇଲା ବେଲେ ହେଇଟା ନ ସେ ଫରେଷ୍ଟର ବାହାରି ହେଇଥିବେ ବୋଇଲୁ ବୋଧେ, ତ ଆମେ ଫରେଷ୍ଟର ବୋଲି ଆମେ ଜାଣିନୁ। ଗୋଟେ ବାଇକ୍ଟେ ଆଇଲା ଆଉ ସେଇ ତାମାନେ ଦୁଇଟା ନଲିଟା ଧରଲା ଆଉ ତାମାନେ ଭାଗଲା, ଯେ ଯେନ୍ତା ପଲେଇ ପାରିଲା।
ବୋଲେ କେନ୍ତା କରି ଫୁଟଲା ସେ ବନ୍ଧୁକଟା, କାଣା କେମିତି?
ସେଟା କେନ୍ତା ଫୁଟଲା, ସେଟା କେନ୍ତା ନାଇଁ ଯା କେହି ତ ଦେଖିନି।
ବୋଲେ ଦୁଇଟା ବନ୍ଧୁକ ସେ
ହଁ, ଦୁଇଟା ଧରିକରି ସେ ପଲାଲା, ଯିଏ ଯେନ୍ତା ପଲାଲା, ଆମେ ତ ସେଇ ତରେ ତରେ ପଲେଇ ଗଲୁ।
ପଛେ ପଛେ କେତେବେଳେ ଜାଣିଲ ତୁମେ ତମ ଡେଡ୍ ବଡି ତାଙ୍କର ପଡ଼ିଛି ବୋଲି?
ବୋଲେ ସେଇ ମାଂସଟା ତାର ମାଂସଟା ବି ଧରିଥିଲୁ। ସେ ତ ବନ୍ଧୁକ ଧରିକରି ଭାଗଲା, ତାର ମାଂସଟା ଧରି।
ରେଙ୍ଗାଲିରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।